आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଏଠି ଯାହା ବି ସବୁ ହେଲା, ସେସବୁ କେବଳ ତୋ ପାଇଁ ହେଇଛି, ଆଉ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ। ଏକ୍ସପାୟରି ହେଇଯାଇଥିବା କ୍ରିମ୍ଟା ମୋ ମୁହଁରେ ଲଗେଇବାକୁ ତୁ ହିଁ ତାଙ୍କୁ କହିଥିଲୁ ନା? ତେବେ ଭଗବାନଙ୍କୁ ତୁ ଧନ୍ୟବାଦ ଦେ, ମୁଁ ଏ କଥାଟା ଜାଣିବା ପରେ ବି ଘର ଲୋକଙ୍କୁ କାହାକୁ ବି କହିଲିନି, କାହିଁକି ନା ୟାଙ୍କର ଆଉ ଏ ଘର ଲୋକଙ୍କର ମନ ଜିତିବାକୁ ମୁଁ ତୋତେ ଗୋଟେ ସୁଯୋଗ ଦେଇଛି। ଯଦି ଆଜି ମୁଁ ଏ କଥାଟା ଘର ଲୋକଙ୍କୁ କହିଦେଇଥାନ୍ତି, ତାହେଲେ ସମସ୍ତଙ୍କ ଆଖିରେ ତୁ ବହୁତ ଛୋଟ ହେଇଯାଇଥାନ୍ତୁ। କେବେ ବି କାହା ମନରେ ତୁ ତୋ ନିଜ ପାଇଁ ଜାଗା ତିଆରି କରିପାରିନଥାନ୍ତୁ। ଏନିୱେସ୍, ଆଉ ଏସବୁ କଥା ଭାବିକି ଲାଭ କ'ଣ? ତେବେ ଆଜି ପାଇଁ ବାଏ, ଆମେ ପୁଣି କାଲି ଦେଖାହବା। ହଁ, ମୁଁ ଆଜି ଶୁଣିଥିଲି କି ଜେଜେମା ରଜ ପର୍ବ ପାଇଁ ବହୁତ ସାରା ପ୍ରୋଗ୍ରାମର ଆୟୋଜନ କରିଛନ୍ତି ଘରେ। ସେଥିପାଇଁ ମୁଁ ତୋତେ ଗୋଟେ ଜିନିଷ ସଜେଷ୍ଟ କରିବି, ଘରେ ଯେତେ ବି ସବୁ ଫଙ୍କସନ୍ସ ହେବ ତାକୁ ତୁ ଏନ୍ଜୟ କରିବୁ, ଖୁସିର ସହିତ ଏନ୍ଜୟ କରିବୁ। ରଜ ଭଳିଆ ଗୋଟେ ପର୍ବରେ ତୁ ଏମିତି ସବୁ ନୀଚ କାମ କରିକି ଅନ୍ୟ କାହାର ବି କ୍ଷତି କରିବା କଥା ଭାବିବୁନି। ଭାବିବାଟା ଏବେ ଟିକେ ବନ୍ଦ କରିଦେବୁ। ଆଉ ଯଦି ବି ତୁ ସେମିତି କିଛି ବି କରୁନା, ତାହେଲେ ଆଉ କାହାର ନୁହଁ, ତୋ ନିଜର କ୍ଷତି ହେବ। ବଂଶୁ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ମାରେ, ତୁ ଟିକେ ଜଲ୍ଦି ରେଡି ହେଇଯା। ସେପଟେ ସମ୍ଭବଙ୍କ ଘରକୁ ସବୁ ଗେଷ୍ଟ ମାନେ ଆସି ସାରିବେଣି। ଯଦି ସେମାନେ ସମସ୍ତେ ତତେ ସେଠି ନ ଦେଖନ୍ତି ଆଉ ସେମାନଙ୍କୁ ବୋହୂ କାହିଁ ବୋଲି ପଚାରନ୍ତି, ତାହେଲେ ସେମାନେ ବାହାର ଲୋକଙ୍କୁ ସବୁ କି ଉତ୍ତର ଦେବେ କହିଲୁ? ମାମା, ତମେ ତ ଜାଣିଛ ଏବେ ସେ ଘର ସହିତ ମୋର ସବୁ ସମ୍ପର୍କ ତୁଟି ସାରିଛି। ଏ କଥାଟାକୁ ମୋତେ ଯେତେ ଶୀଘ୍ର ସମ୍ଭବ ମାନି ନେବାକୁ ହେବ। ତମେ ବି ମାନିନିଅ। ସେଇଥିପାଇଁ କହୁଛି, ମୋର ଆଜି ସେଠିକି ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ନାଇଁ ରେ ମା, ସେଇଟା ଭୁଲ ହେଇଯିବ, କାହିଁକି ନା କାଲି ତୁ ସମ୍ଭବଙ୍କ ଜେଜେମାକୁ କଥା ଦେଇଥିଲୁ, ଆଉ ତୁ କାଲି ତାଙ୍କ ଘରକୁ ବି ଯାଇଥିଲୁ। ମାମା, ତମେ ତ ଜାଣିଛ ୟାଙ୍କ ଜେଜେମାଙ୍କ ପ୍ରତି ଆଗରୁ ମୋ ମନରେ ଯେମିତି ସମ୍ମାନ ଥିଲା, ଏବେ ବି ଠିକ୍ ସେମିତି ଅଛି। ସେଇଥିପାଇଁ ତ ଜେଜେମା ଯେତେବେଳେ ରଜରେ ସେଠିକି ଯିବା ପାଇଁ ମୋତେ କହିଲେ, ମୁଁ ତାଙ୍କୁ ଟିକେ ବି ମନା କରିପାରିଲିନି। ଆଉ ଏମିତିରେ ବି ଏବେକା ପରିସ୍ଥିତିରେ ମୋର ସେଠିକି ଯିବା ଉଚିତ ନୁହଁ, ସେଟା ତମେ ଭଲ ଭାବରେ ଜାଣିଛ। ହଁ ଯେ ବଂଶୁ, ତୁ ଠିକ୍ କହୁଛୁ, କିନ୍ତୁ ସମ୍ଭବଙ୍କ ଜେଜେମାକୁ ତୁ କଥା ଦେଇଛୁ ଯେତେବେଳେ, ସେ ଘରର ବୋହୂ ହିସାବରେ ତତେ ତ ସେଠିକି ଯିବାକୁ ପଡ଼ିବ ନା। ନହେଲେ ତାଙ୍କ ଗେଷ୍ଟମାନେ ସେମାନଙ୍କୁ କ'ଣ କହିବେ କହିଲୁ? ବନ୍ଧୁବାନ୍ଧବମାନଙ୍କ ଆଗରେ ତାଙ୍କ ମୁଣ୍ଡ ପୁରା ତଳକୁ ହେଇଯିବ। ମାରେ, ତୁ କ'ଣ ଚାହୁଁଛୁ ସେମିତି କିଛି ହଉ? ତୁ ଆ, ମୁଁ ଆଜି ତୋତେ ଶାଢ଼ୀ ପିନ୍ଧେଇକି ରେଡ଼ି କରିଦେବି, ଆ ମୋ ସାଙ୍ଗରେ।